ଗାଁ ଗଣ୍ଡାରେ ମିଳୁନି କାମଧନ୍ଦା, ବାଟବଣା ହେଉଛି ମନରେଗା ଯୋଜନା। ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି ଆଦିବାସୀ। ମାଲକାନଗିରି ଜିଲ୍ଲାର ଆଦିବାସୀମାନେ ନିଜ ହକ୍ ପାଇବା ଲାଗି ଆଗେଇ ଆସିଛନ୍ତି। ଗାଁ ଗାଁରେ ଆରମ୍ଭ କରିଛନ୍ତି କାମ ଦିଅ ଅଭିଯାନ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ଦେବା ଲାଗି ଦାବି କରିଛନ୍ତି। ଏଥିପାଇଁ ଗାଁ ଗାଁରେ କାନ୍ଥରେ ବାର୍ତ୍ତା ଲେଖି ପ୍ରଶାସନକୁ ଚେତାଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବିଭିନ୍ନ ସଂଗଠନ।
ଗାଁ କାନ୍ଥରେ ବାର୍ତ୍ତା ଲେଖୁଛନ୍ତି ଶ୍ରମିକ। ଚାଲିଛି ବୈଠକ ଓ ଶୋଭାଯାତ୍ରାର ଆୟୋଜନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ। ମନରେଗା ଯୋଜନାରେ କାମଧନ୍ଦା ଯୋଗାଇ ଦେବା ଲାଗି ଶ୍ରମିକମାନେ ଆରମ୍ଭ କରିଛନ୍ତି କାମ ଦିଅ ଅଭିଯାନ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମାଲକାନଗିରି ଜିଲ୍ଲାର ହଜାର ହଜାର ଶ୍ରମିକ ବର୍ଷ ବର୍ଷ ଧରି କାମଧନ୍ଦା ପାଉନଥିବାରୁ ନୂତନ କାର୍ଯ୍ୟ ଦିବସ ଦାବି କରି ଏଭଳି ଅଭିଯାନ ଚଳାଇଛନ୍ତି ଶ୍ରମଜୀବୀ ସଂଗଠନ। ନୂଆ କାମ ସହ ବର୍ଷ ବର୍ଷ ଧରି ବାକି ଥିବା ବକେୟା ଦାବି କରିଛନ୍ତି ଶ୍ରମିକ।
ଏନର୍ଜି ଯେତିକି ବେଲେ ଆମେ କାମ କରାଇଲେ ଲୋକ ଖାଲ ମାରଲୁ, ଚାରି କାଲକୁ ଦୁଇ କାଲ ବନ୍ଦ କରଲେ, ପଇସା କାଟିଦେଲେ, ଦୁଇ କାଲର ପଇସା ମିଳିଲା। ସେମିତି କରି ଲୋକ ପଇସା ଅଧା ପାଇଲେ, ଅଧା ନାହିଁ। ତାପରେ ଲୋକ ସେ ପଇସା ପାଇବୁ ବୋଲି ବୋଲିକରି ଲୋକ ମରିଗଲେ ଅଧା ଲୋକ।
କାମ କରୁଥିଲୁ, କାମ କଲେ ସେ କାମ କଲା ପଇସା କେତେ ଦିନ କରାଇବେ କରାଇବେ, ସେ ପଇସା ଆମେ ତ ନଥିବା ଲୋକ, ଗରିବ ଲୋକ, ସେ ପଇସା ମିଳିଲେ ଆମେ ଖାଇବୁ ବୋଲିକରି କାମ ଯିବୁ। କାମ କଲେ ପଇସା ନ ମିଳିଲେ କିଏ କାମ କରିବେ?
ମାଲକାନଗିରି ଜିଲ୍ଲାରେ ଶ୍ରମିକଙ୍କୁ ଉଚିତ ସମୟରେ କାମ ଯୋଗାଇବାରେ ବିଫଳ ହୋଇଛି ପ୍ରଶାସନ। ଜିଲ୍ଲାରେ ମନରେଗା ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସଠିକ ଭାବରେ କାମ କରୁନାହିଁ। କେନ୍ଦ୍ର ସରକାର ରାଜ୍ୟକୁ ଅନୁଦାନ ପ୍ରଦାନ କରୁନଥିବାରୁ ବକେୟା ପୈଠ ହେଉନଥିବା ରାଜ୍ୟ ସରକାର ଅଭିଯୋଗ କରୁଥିବା ବେଳେ କେନ୍ଦ୍ର କହୁଛି ରାଜ୍ୟ ସରକାର ମନରେଗା ଟଙ୍କାର ସଠିକ ବିନିଯୋଗ କରୁନାହିଁ। କେନ୍ଦ୍ର ଓ ରାଜ୍ୟର କାଦୁଅ ଫିଙ୍ଗା ରାଜନୀତିରେ ରାଜ୍ୟରେ ଫେଲ୍ ମାରିବାକୁ ବସିଛି ମନରେଗା ଯୋଜନା। ଏପରି ସ୍ଥିତିରେ ଆଦିବାସୀ ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ବିରେ କାମ କଲୁ, ଖୋଲି କାର୍ଡ ହେଉନାହିଁ, ଆମର ନାଁରେ ନାହିଁ, ଅଲଗା ଲୋକର କାର୍ଡରେ ଖୋଲୁ, ଅଧା ପଇସା ମିଳିଲା, ଅଧା ନାହିଁ। ଆମେ ବୁଢ଼ା ବୁଢ଼ୀ ଲୋକ କେମିତି କରି ଚଳିବୁ? ଆମେ ଅଧାରୁ ଦେଲେ ଅଧାରୁ ଦେଉନାହାନ୍ତି, ପଇସା ନ ମିଳିଲେ କେମିତି କାମ କରିବୁ ଆମେ?
2006 ମସିହାରୁ ଆମର ଏନ୍ଆର୍ଜିଏସ୍ କାମ ଆରମ୍ଭ ହେଲା। କାମ ଆରମ୍ଭ ହେବା ପରେ ଏନ୍ଆର୍ଜିଏସ୍ରେ ସବୁ ଲୋକ କାମ କରି କାମ ପାଉଥିଲେ, କିନ୍ତୁ ଠିକ୍ ସେ ଏବେ ପର୍ଯ୍ୟନ୍ତ ପଇସା ପାଉନାହାନ୍ତି। ଟଙ୍କା ନ ପାଇବାରୁ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେଥିପାଇଁ ଏବେ ଯେଉଁ ଆମର ଶ୍ରମଜୀବୀ ସଂଗଠନ ଆରମ୍ଭ କରିଛି, ଯଦି ବେକାରୀ ଭତ୍ତା ନଦେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ ଏବଂ ସରକାରଙ୍କୁ ଆମେ ଦେଖାଇବୁ, ଆମର ଶ୍ରମଜୀବୀ ସଂଗଠନ ତରଫରୁ ଆମେ ଆମର କାମ ଦେଖାଇବୁ।
ମାଲକାନଗିରି ଜିଲ୍ଲାର କେବଳ ଖରିଫ ଚାଷକୁ ବାଦ ଦେଲେ ଅନ୍ୟ ସମୟରେ କୌଣସି କାମଧନ୍ଦା ନଥାଏ ଶ୍ରମିକଙ୍କ ନିକଟରେ। ସେପଟେ ମନରେଗାରେ ମଧ୍ୟ କାମ ମିଳୁନଥିବାରୁ ଏମାନେ ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।